No, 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 no.
Hey guys, good morning, welcome back to my channel Baripada Kudi Seema. ଆଉ ମୁଁ ଆପଣଙ୍କ ସୀମା। ତ ମୁଁ ରେଡ଼ି ହେଇଯାଇଛି କୁଆଡ଼େ ସେଇଟା ପାଇଁ ଟିକେ ଖାଲି ୱେଟ୍ କରିବା ପାଇଁ ପଡ଼ିବ ଆଉ ଟିକେ ଭିଡ଼ିଓଟାକୁ ଦେଖିତେ ପଡ଼ିବ। ମୁଁ ମୋ ପୁରା ଲୁକ୍ଟା ଆପଣଙ୍କୁ ଦେଖାଉଛି ଟିକେ। ତ ମୋ ଆଉଟଫିଟ୍ଟା କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୁଁ ବହୁତ ଶୀଘ୍ର 2-3 ଦିନ ଭିତରେ ମୁଁ ହଲ୍ ଆଣିବି। ଏଇଟାରେ ମୁଁ ଏମିତିକା ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଅର୍ଡ଼ର କରିଛି ଆଉ ବହୁତ ଏଫୋର୍ଡେବଲ୍, ମାନେ କୁର୍ତ୍ତା ସେଟ୍, କୁର୍ତ୍ତି ଆପଣ ଦେଖିବେ ବିଲିଭ୍ କରିବେନି କି ଏତେ ମାନେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ସୁନ୍ଦର ମାନେ କୁର୍ତ୍ତି ଇଏ। ତ ଏଇଟା ସେଇ ଭିତରୁ ଗୋଟେ ମୁଁ ଇଏ ଦେବି ହଲ୍, ଗୋଟେ ବହୁତ ଭଲସେ ହଲ୍ କରିବି, 2-3 ଦିନ ଭିତରେ ଆସିଯିବ। ତ କେମିତି ଲାଗୁଛି ଏ ଆଉଟଫିଟ୍ଟା ଆପଣମାନେ କମେଣ୍ଟ କରି। ଆଉ ଗୋଟେ କଥା ଆଜି ମୁଁ ୱିଶ୍ କରିନି, ଆପଣମାନଙ୍କୁ କରିଦିଏ, happy Vishwakarma Puja all of you. ଆଉ ତ ଆଜି ଆମ ଗାଡ଼ିମାନଙ୍କୁ ସବୁ ପୂଜା କରାଯାଏ, ଗାଡ଼ିମାନଙ୍କୁ, ଗାଡ଼ି ବାହନ ଯେତେ ସବୁ ସାଇକେଲଠୁ ଆରମ୍ଭ କରି ସବୁ ଗାଡ଼ି ପୂଜା ହୁଏ। ତ ହ୍ୟାପି ବିଶ୍ୱକର୍ମା। କିନ୍ତୁ ଆଗରୁ ଯେମିତିକା ଆଗ ପରିକା ଆଉ କିଛି ନାହିଁ, ମାନେ ଯେମିତି ଆଗରୁ କିଛି ପୂଜା ମାନେ ବହୁତ ଫେଷ୍ଟିଭାଲ ସେଲିବ୍ରେସନ୍ ହୁଏ, କିନ୍ତୁ ଆଗ ପରିକା ଆଉ କିଛି ନାହିଁ।
कहना क्या चाह रहे हैं भाई आप?
ଯେମିତି ବିଶ୍ୱକର୍ମା ପୂଜାରେ ମୋର ଗୋଟେ ସାଇକେଲ ଥିବ, ସେଇଟା ପୂଜା ହେଲେ ମୋତେ ଏମିତି ଲାଗେ ଯେମିତିକା ମୋ ପାଖରେ BMW ଗାଡ଼ି ଅଛି। କିନ୍ତୁ ଏବେ ଆଉ ସେଇ ମାନେ ଏକ୍ସାଇଟମେଣ୍ଟ ଆଉ ସେ କିଛି ନାହିଁ। ଯେମିତି ଏବେ ଗଣେଶ ପୂଜା ଗଲା, ତ ଆଗରୁ ଯେତେବେଳେ ଆମେ ଛୁଆ ଥିଲେ ଗଣେଶ ପୂଜାରେ କେମିତି ହେଉଥିଲା ଆପଣମାନେ ରିଲେଟ୍ କରିପାରିବେ କି ଯେତେବେଳେ 10 ଦିନ ଆଗରୁ ଯଦି ଆମ ଡ୍ରେସ୍ ଆସୁଥିଲା, ମାନେ ଆମେ ତ କି ଡ୍ରେସ୍ ଆଣିବା ସେତେବେଳେ, ମାନେ ଡ୍ରେସ୍ର ପଇସା କମ୍ ଥିବ, 500 ଟଙ୍କାରେ ଗୋଟେ ଡ୍ରେସ୍ କି ତାଠୁ ବି କମ୍ ପଇସାରେ, କିନ୍ତୁ ସେଇ ଯେଉଁ ଖୁସିଟା ମାନେ 10 ଦିନ ଆଗରୁ ଯଦି କିଣା ହେଇଥିବ, ମୁଁ ତ ନିଜେ ମାନେ 10 ଥର ଏମିତି ଖାଲି ମିରର ସାମ୍ନାରେ ଟ୍ରାଏ କରିକି ଦେଖୁଥିବି, ଇଏ କରୁଥିବି, ମାନେ ନିଦ ଆସିବନି କେବେ ଗଣେଶ ପୂଜା ଆସିବ, କେବେ ଗଣେଶ ପୂଜା ଆସିବ। ତାପରେ ଗଣେଶ ପୂଜା ଆଗ ଦିନ ରାତିରେ ତ ନିଦ ବି ହୁଏନି, ମେହେନ୍ଦି ଲଗେଇକିନା ଏମିତି ହାତ କରିକିନା ଶୋଇଥିବା, ସକାଳେ ଉଠିକିନା ଶୀଘ୍ର ଗାଧେଇକି, ସେତେବେଳେ ସକାଳ ମାନେ 6ଟା 5ଟାରେ ନିଦ ଭାଙ୍ଗିଯିବ, ଗାଧେଇକିନା ଟ୍ୟୁସନ୍ ହଉ ସ୍କୁଲ ହଉ ପହଞ୍ଚି ଯାଇଥିବା। ଯେତେବେଳେ ମୁଁ 4 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ଗଣେଶ ପୂଜାରେ ମାନେ ଏବେ ଆମକୁ ଯେମିତି ପକେଟ୍ ମନି ମିଳୁଛି ସେଇଟା ତ ଆମକୁ କାଫି ହେଉନି, ମାନେ 2000 3000 ବି ମିଳିଗଲେ ଆମେ ଉଡ଼େଇ ଦେଉଛେ କେମିତି ଅନଲାଇନ୍ ଫନଲାଇନ୍ କେମିତି ହେଲେ ବି ଖୁସି ଲାଗୁନି। କିନ୍ତୁ ଆଗରୁ ଗଣେଶ ପୂଜାରେ ମାନେ 500 ଟଙ୍କା, ମୁଁ ଯେତେବେଳେ 4 କ୍ଲାସ୍ରେ ଥିଲି 500 ଟଙ୍କା ମିଳିବ ଖାଲି ଗଣେଶ ପୂଜାରେ, ମାନେ ପୂଜା ମାନଙ୍କରେ, ସରସ୍ୱତୀ ପୂଜା ଗଣେଶ ପୂଜାରେ। ତ ସେତେବେଳେ ଗୋଟେ ମିଳୁଥିଲା 500 ଟଙ୍କା, ମାନେ ଥିଲା ମାନେ ମୁଁ ବହୁତ ଧନୀ, ମାନେ ମୁଁ ସମସ୍ତଙ୍କୁ ଖୁଆଇଦେବି ଯେମିତି। ସେତେବେଳେ ଗୋଟେ ଚକୋଲେଟ୍, ଚକୋଲେଟ୍ ତ ନୁହେଁ, ସେଇଟା ଗୋଟେ ଆଚାରଟା ଯେଉଁ କାଠି ଲାଗିଥିବ ଏମିତି ଜରିବ, ସେଇ ଟାଇପ୍ର ମାନେ ଥିଲା, ସେଇଟା ମାନେ ଫେଭରେଟ୍ ଥିଲା। ସେଇଟା 2-3ଟା କିଣିଦେଲେ ପୂଜା ଆମ ଇଏ ବୁଲିଲେ ସାଙ୍ଗମାନଙ୍କ ସହିତ ହେଇଗଲା। ତାପରେ ଯେତେବେଳେ ଆମେ 10th class ଆସିଲେ, ମୁଁ MPK ସ୍କୁଲରେ ପଢ଼ୁଥିଲି, ସେତେବେଳେ ମିଳିବ 10 ଟଙ୍କା, 10 କି 20, ଗୋଟେ ପ୍ଲେଟ୍ ପାମ୍ପୁଡ଼ି ହେଇଗଲା ପୂଜା। ସେତେବେଳେ ସବୁ ଜିନିଷ ସବୁ କିଛି ବି ମାନେ ଫେଷ୍ଟିଭାଲ୍ ବହୁତ ଖୁସି, ସେ ହୋଲି ହେଇଗଲା। ଏବେ ମାନେ ଜଣା ପଡ଼ୁନି କେମିତି ପଳଉଛି, ମାନେ କିଛି ନାହିଁ, ସେ ଘରେ ବସିକି ଟିକେ ଏମିତି ଯାଇକି ମାନେ ସେ ଖୁସି ଏକ୍ସାଇଟମେଣ୍ଟଟା ଆଉ ନାହିଁ। କିନ୍ତୁ
12 seconds later.
ଆଜି ମୁଁ ଫାଷ୍ଟ ଥର ଆଇଲାଇନର୍ ନିଜେ ଲଗାଇତେ ଚେଷ୍ଟା କରିବି, ଲଗେଇ ପାରୁନି ନାହିଁ। ମୁଁ ଡ୍ରଇଂ ଭଲ କିନ୍ତୁ ମୁଁ ଆଇଲାଇନର୍ ଲଗେଇ ପାରେନି, କାରଣ ମୁଁ ସବୁଦିନ ଆଇଲାଇନର୍ ଲଗାଏନି, ଆଖି ବି ମାରିପାରେନି ମୁଁ। କି ହେଲା? ୱାଓ,
Oh no!
मुझसे ना हो पाएगा। ଆର ପଟା ଦେଖ, କ୍ୟାମେରା ଦେଖି ଲଗେଇ ହଉନି, ଏମିତି ତ ଲଗେଇବନି କ୍ୟାମେରା ୱିଙ୍ଗ ଲଗେଇବା ଟେକ୍ନିକ୍ ଜାଣିପାରିବେ ମୁଁ କେତେ ପ୍ରୋ ଲେଭେଲର ମୁଁ ଆଇଲାଇନର୍ ଲଗାଇ। ସବୁଆଡ଼େ ଲାଗିଯାଉଛି। ଦେଖନ୍ତୁ କେମିତି ଲଗେଇଲି। ଖରାପ ତ ଲଗେଇନି, ଠିକ୍ ଲଗେଇଛି। ଦିଅ। ଏଇଟା ବଢ଼ିଆ ହେଇଛି ତ, ଏଇଟା ଟୁ ଏଇଟା ଭଲ ହେଇଛି। କି ଲଗେଇଛି ମୋ ଆଖି ତଳେ ପୁରା ସବୁଆଡ଼େ। କେମିତି ଲଗେଇଛି ଆଇଲାଇନର୍? ମୋ ଭଉଣୀ ଲଗେଇ ଦିଏ, ନହେଲେ ମୋ ସାଙ୍ଗମାନେ ଯଦି ମୁଁ କେତେବେଳେ ଲଗାଏ ତ, ନହେଲେ ତ ମୁଁ ଲଗାଏନି। ବାହାଘର ବି ବହୁତ କମ୍ ଲଗାଏ। ମୋ ଭଉଣୀ ବାହାଘର ମୁଁ କି ମେକଅପ୍ ନେଇଥିଲି? ମଇଶ୍ଚରାଇଜର, ଲିପଷ୍ଟିକ୍, ଆଇଲାଇନର୍, ମେକଅପ୍ ଶେଷ। ଆଉ ମାଂଟିକା ଲେହେଙ୍ଗା ହେଇଗଲା ମେକଅପ୍।
ବ୍ରାଇଡାଲ ମେକଅପ୍ ପାର୍ଲର ଖୋଲିବି। ଏମିତି ଆଇଲାଇନର ଲଗେଇତେ ମୋ ପାଖକୁ କିଏ କିଏ ଆସିବ? ହାତରେ ତ ଏଇଟା ଶୁଖିଯାଉ।
ଘର ଲୋକ କିଏ କହିବ?
ତ ମୁଁ ଆସିଛି ଆଜି ମୋ ନନା ଦୋକାନକୁ ବିଶ୍ୱକର୍ମା ପୂଜା। ମୋ ନନାଙ୍କ ଦୋକାନ ହଉଛି କ'ଣ ଜନସେବା କେନ୍ଦ୍ର ଅଛି ଗୋସଲା ଛକରେ, ସବୁ କରିଦେବେ। ମାନେ କି କି ନନା କର ତୁମେ କହିଦିଅ ତ ଟିକେ। ଆଧାର କାର୍ଡ, ପାସପୋର୍ଟ ସବୁ ନା, ବ୍ୟାଙ୍କ ଇଏ ସବୁ। ନନା, ତୁମେ କିଛି କାମ କରୁନ, ଖାଲି ଫୋନ ଇଏ କରୁଛନ୍ତି। ହଁ,
ଏଇଆ କିଏ କଲା ଏଇଆ ସବୁ?
କିଏ କରିଛନ୍ତି ଏସବୁ? ନନା କରିଛନ୍ତି, ନନା।
ହ୍ୟାଲୋ, ହଁ, ନା ଏଇନା ତ ହବ। ମାମା।
ଏଠି ତ
ବାପରେ, ନା ଆରମ୍ଭ ହେଇନି।
ଯଦି ନନା ହେରିକାଙ୍କୁ ଦିଆହବ କି ଗୋଟେ ବାହାଘରର ସବୁ ମାନେ ଇଏ କରିବା,
ମାର୍କେଟିଂ ଆମେ କର।
ଯଦି ଏଇ ମାସ ଥିବ ଆର ମାସ ପର୍ଯ୍ୟନ୍ତ ଇଏ ହେଇଯିବ।
ମାର୍କେଟିଂ ଚାଲିଥିବ।
ସେପଟୁ ଗୋଟେ ରହୁନି, ମୁଁ ବାଙ୍ଗୁରୁ ଲୋକ।
ଆଉ କିଛି ବେଲେ ସର୍ଫ ଏକ୍ସେଲ ପ୍ରାଇଜ ଦିଆହଉଛି।
ଏଇଟା ମା କୁହନ୍ତୁ, ଏଇଟା ଗାମୁଛା ପକା ହଉଛି
ସର୍ଫ ଏକ୍ସେଲ ପ୍ରାଇଜ ଦିଆହଉଛି, ଭିମ୍ବାର ସାବୁନ ପ୍ରାଇଜ ଦିଆହଉଛି।
ଆଜି।
କରିବୁ ପେଟି ଆଣା ହେଲା।
ନା, ମୁଁ ଦେଖାଉଛି ଗାଡି ସବୁ ନ୍ୟାଚୁରାଲି ଧୁଆ ହେଇଗଲା। ଏଇଟା ଆମ କମ୍ପାନୀ, ଆମେ ଧୁଉଛେ ଗାଡି। ହଁ, ନୂଆ ଜୁତା ଓଦା ହେଇଗଲା। କି କରୁଛୁ ସେତେବେଳୁ କହ ନା?
ମୁଁ ବହୁତ କାମ କରୁଛି।
କି କାମ ଜଣା ତ ପଡୁନି।
ଏଇଟା ମୁଁ ସବୁ ସଜେଇଛି, ସଫା।
ନା, ଏଇଟା ମୋ ଚୁଡ଼ା ହେଇଗଲା, ମୋ କଲରିଆ ପିନ୍ଧିଦେଲି।
ଏଇଟା ନିଅ, ଏଇଟା ନିଅ, ଏଇଟା ଯେ ତାର ଚୁଡ଼ି ଫୁଡ଼ି।
ଦୁଇଟା
ଆପଣମାନଙ୍କୁ ମୁଁ ଦୟାକରି କହୁଛି, ତୁଳସୀ ଚଉରାରେ ମତେ ଭୋଟ ଦିଅନ୍ତୁ। ଏଇଟା ବେଲପତ୍ର।
ବେଲ ଆଗ କୁହାଯାଇଥିଲା।
ଅସୁସ୍ଥ କାହିଁ?
ବେଲ ଯେ କହିଲି।
ଏଇ ବେଲ ଆଣିତେ ଅସ୍ୱସ୍ଥ ନାହିଁ।
ନାଇଁ, ଶିବୁ ଆଣିଥିବା କହିଲା।
ଏଇଟା ବେଲପତ୍ର ତ।
ଏଇଟା ଛିଣ୍ଡା ହବ।
ଏଇଟା ମତେ ବଢିଆ ଲାଗୁଛି।
କାହିଁ ଅସ୍ୱସ୍ଥ ପତ୍ର କାହିଁକି ପକେଇଲା?
ମୋ ନାନା
ଏବେ ସକାଳ ନନା ଲୁଚି ଖାଇଦେଲା।
ହାତୀବାଲା ଶାଢୀ ପିନ୍ଧିଛନ୍ତି।
ବିରକ୍ତି ଲାଗେ ପୁରା ସନ୍ଧ୍ୟା ଭିତରୁ।
ନନା କି କହିଲେ କଣ? କହିଲେ ମୋ ନାନା ବି ହାତୀ, ସେ ପିନ୍ଧିଛି ହାତୀବାଲା ଶାଢୀ।
କାହିଁ ବକ୍ସର ଆଇନାଟା କାହିଁ ଦେଖତେ ପାଇନି।
କହିଲେ ନନା କହିଲେ ମୁଁ ବିଲକୁଲ କହିବିନି।
ଆ ବାଲି ଦେଇଥିଲେ।
ସେ ହିଁ ଖାଇଦେବ।
ନନା ରେଡି ହେଇଗଲେ ପୁରା ପୂଜା ବ୍ରାହ୍ମଣ ପାଇଁ ନା, ବ୍ରାହ୍ମଣର ଆସିଷ୍ଟାଣ୍ଟ।
ତ ଭୋକ ଲାଗିଲା ସେଉ ଆଣିଥିଲେ।
ଓಂ ଯଥା ତ୍ୱଂ ତଦାଗ୍ରତ ଦୁରଙ୍ଗୋ ଦେହି ଦେବଂ ତଦୁଷ୍ଟୁପଂ ତଦେବୀ ଦୁରଙ୍ଗମଂ ଜ୍ୟୋତିଷାଂ ଜ୍ୟୋତିରେକଂ ତମେ ନମ ଶିବ ସଂକଳ୍ପୋସ୍ତୁ ସଂକଳ୍ପିତ କର୍ମଣି ସିଦ୍ଧିରସ୍ତୁ ତಂ ସିଦ୍ଧିରସ୍ତୁ ତಂ ସିଦ୍ଧିରସ୍ତୁ।
कैसा लग रहा है तुझे?
बहुत अच्छा,
क्यों?
क्योंकि तुम ही हो।
इस सज्जन को क्या तकलीफ है भाई?
ନମ ବିଚିହ୍ନକେଭ୍ୟୁ ତମ ବିକ୍ଷୀଣକେଭ୍ୟୁ ନମ ଅହିରାତ୍ରେଭ୍ୟୁ ଇତି ପଲ୍ଲବ।
ଜୋରସେ ପଡିଲା ବର୍ଷା, ଛାଡି ଯାଇଥିଲା ପୁଣି ହେଲା।
ତୁମେ ଗୋଟେ ଭିତରୁ ଗୋଟେ ଜରି ଗୋଟେ ଆଣିଲେ ନା, ସେ ଗୋଟେ ପିନ୍ଧିଦେବେ ମୁଣ୍ଡ।
କାହା ତାଙ୍କର
ହଁ,
ଛତା ଗୋଟେ ପୁଅଙ୍କୁ କହିଲୁନି?
ରହୁନି।
କହିଲେ ଯେ ସେ ଏବେ ନେଇକି ଆସିବେ।
ମୋ ବେକରେ କଣ?
ଆଜି ଇନ୍ଦ୍ରଦେବ କହିଛନ୍ତି ଯେତେ ଧୁଉଛ ଧୁଅ ଗାଡିକୁ।
ସେଠି କଇଁଚି ଥିବ ତ ନେଇ କାଟି ଦେଇକି ନେଇ।
ଛତା ଆସ, ଛତାର ଅଭାବ ଥିଲା, ଛତାର ଅଭାବ ଥିଲା।
ଆରେ ମା ବି
ସେ ରଖିଦେଇକି ଆଇନି।
ସେ ବାହାରିକି ବସିଥିଲେ ଖାଲି। ହଁ,
ଆମର ଅଟୋ ଛୁଆ କାଇଁ
ସେଇଠି ହାଇଡି ହାଇ ସେଇଟା ଆଣିଥିଲା ସେ ବାବା ଭାଇ ଧରିଥିଲେ ଥାଳି।
ଏଇଠି
ନନା ଧରିଥିଲେ, ନନା ନନା।
ବିଷ୍ଣବେ ନମଃ, ପରମାତ୍ମା ନମଃ, ଜୀବାତ୍ମାୟ ନମଃ। ଓಂ ତତ ବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୂରୟ ଦେବୀ ସପ୍ରାତମାସନಂ ତସ୍ୟ ମେରୁ ସୂର୍ଯ୍ୟ ଚନ୍ଦ୍ର ସୂକ୍ଷ୍ମ ଦେବତା
ଏଇଟା ମା ଶଙ୍ଖଟା କଥା ନା?
ତାଙ୍କ ଫୁଙ୍କି ଦିଅ। ଆଉ ମୁଁ ତ ବି ଫୁଙ୍କି ପାରିଲିନି।
ଏବେ ଫୁଙ୍କନ୍ତିନି।
ପରମାତ୍ମାୟ ନମଃ, ବାମେ ଗୁରୁଭ୍ୟେ ନମଃ।
ଦେ ଦେ ଦେ, ପାଣି ଦେ।
ସେତିକି ହେଲା,
ସେଟା କିଟା?
ସିନ୍ଦୁର ଲାଗିବନି, ସିନ୍ଦୁର ଲାଗୁନି।
ଏଇଟା।
ହଁ, ନଗେଇଲେ ହବ, ଟିକେ ନଗେଇଲେ। ଦେନି ଦେନି। ମୋର ଓଲଟା ହେଇଯାଏ ପରା, ମୋର ଓଲଟା ହେଇଯାଏ।
ଚୋଟିଟା
ବେଶୀ ମାନେ ହଡ଼ବଡ଼ିଆ ହେଇଯିବ।
ଏଠି ଦେଲ କେନ?
ମୋର ବି ଓଲଟା ହେଇଯାଏ।
ଚାନ୍ଦର ଗୋଟେ ଥିଲା, ଆଉ ଗୋଟେ ଆମର
ମତେ କିସ ମିଳିବ?
ଅଧା ଧୂପ ଲଗେଇଲ ବା।
ଆରେ ହଁ,
ନା ବାକି କି ଦବ ନହେଲେ
ଆଇ
ସେ ଡରିକି କେତେ ଛୋଟିଆ ଛୁଆ
I
କେତେ ବଡ ଛୁଆ ଚଲଉଛନ୍ତି।
ଇଏ ଖାଲି ବ୍ରେକ୍ କୁ ହାତ ପାଇବନି ଡରିକି, ଏଇ ଇଏ କୁ ହାତ ପାଇବ।
ହଁ, ଏମିତି ପତଳା ନେଡି ଫେଡିଆ ଛୁଆ ଚଲଉଛନ୍ତି।
କୋଉଠି ସେଟା
ଗୋଡ ରଖ।
ମାନେ
ହଁ, ଡର ଲାଗୁଛି ତାକୁ।
ଧର ତା।
ହଁ, ହେଲା ଯେ
ଷ୍ଟାର୍ଟ ମାର।
ମାର ଷ୍ଟାର୍ଟ ହେଇଯିବ ନା ଆଉ ଏଠି
ମାର।
ଏଇଟାକୁ ବେଶୀ
ଧୀରେ ସେ
ସିପୁ ଧର।
ଚାଲ ଚାଲ ଆଗା।
ଆଗା ଧୀରେ। ହଁ।
ଉଠା ଉଠା।
ହଉ ହେଲା, ଉଠେଇ ଦବୁ ନା?
ଏ ମୁଁ ଶଙ୍ଖଟା ବଜା।
ଚାଲ ଚାଲ ମୋଡ଼।
हैं? ये क्या हो गया? ये।
ଡରିଛି
ବେଟା।
ନା। ଏଇ ବୋଟଲଟା କୋଉଠୁ ଆଣିଛୁ? କୋଉ ସ୍କୁଲ ଯାଉଛୁ? କୋଉ
ଅନଲାଇନ
ଦେଖ।
ଏଇଟା ଯାହାକୁ ଆପଣ ମାପ ଅନୁସାରେ ପିଇବାର ଥିବ
ପିଇବେ ତା ବୋଲି ଏମିତି ଷ୍ଟ୍ର ବାଲା ତ ଛୋଟ ଛୁଆ।
ତ ଆଣିପାରିବେ। ଏଡ଼େ ବଡ଼ ମୁହଁରେ ତ ଲାଗିଯିବ।
ଏପର୍ଯ୍ୟନ୍ତ ପୂଜା ସରିନି। ପୁଅ ମା ଯାଇଛନ୍ତି ଆଣିତେ ଟିକେ ଚାଟ୍ ଗୁପଚୁପ୍ ଖାଇତେ ଇଚ୍ଛା ହେଲା, ଭୋକ ଲାଗିଲାଣି। ତ ଆସିଲେ ମୁଁ ଆଗକୁ ଦେଖାଉଛି।
ଚା ପିଇତେ ପାନ ଆଣିବେ।
ଆସିଗଲା ଗୁପଚୁପ୍। ଖଟା ପାଣି କେମିତି ପିଇବ?
ତୁମେ ଏପଟେ ଯାଇଥିଲ, ସେଥିପାଇଁ କିଛି ପାଇଲନି।
ଆସି ପିଲାଟା କହିଲା
ଏବେ ମତେ ଗୋଟେ ଦବୁ?
ଭଲ ଲାଗୁନି,
ଅଭ୍ୟାସ ହେଇ ନ ଉଠିଲେ ବକା।
ଭଲ ଲାଗୁନି।
सुकून का नाम सुना है?
ଏବେ ଘରେ ଆସିକି ପହଞ୍ଚିଲେ, ସବୁ ସରିଲା। କେମିତି ହାଲତ ହେଇଯାଇଛି। ମୁଁ ସେଥିପାଇଁ ଆଇଲାଇନର୍ ଲଗାଏନି, ପୋଛିଲେ କେମିତି ଆଖି ମାନେ ଲାଗେ ଯେମିତି ଡାର୍କ ସର୍କଲ୍ ହେଇଯାଇଛି। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.